ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଝାଲମୁଢ଼ି ଆଜ୍ଞା, ଖାଆନ୍ତୁ, ମଜା ନିଅନ୍ତୁ, ଟାଇମ୍ ପାସ୍ କରନ୍ତୁ ଆଜ୍ଞା। मेहंदी रंग लाती है सूख जाने के बाद, ये झालमुड़ी याद आती है खाने के बाद। क्या चीज बड़ी है, मस्त मस्त। ଜୟ ଜଗନ୍ନାଥ। ବୋଲେ ତଟ ନିର୍ମଳ ପାଣି, ଥଣ୍ଡା ଜଳ, ଝରଣାର ପାଣି ବହୁଛି। ୱାଟରଫଲରେ ଗାଧଉଛ ବନ୍ଧୁ, ତମକୁ ଝାଲମୁଢ଼ି ଝୁରୁଛି। ଖାଆନ୍ତୁ, ମଜା ନିଅନ୍ତୁ, ଟାଇମ୍ ପାସ୍ କରନ୍ତୁ। ଜୟ ଜଗନ୍ନାଥ। ନିଅନ୍ତୁ ସାର୍।
ବର୍ତ୍ତମାନ ଆମେ ଅଛୁ ସେଇ ଗଜପତି ଜିଲ୍ଲାରେ। ଗଜପତି ଜିଲ୍ଲାରୁ ଆମେ ଯାଉଛୁ ଏବେ ଗଣ୍ଡାହାତୀ। ଆଉ ଗଣ୍ଡାହାତୀ ଯିବା ଟାଇମ୍ର ରାସ୍ତାର ଭ୍ୟୁ କିଛି ଏମିତି ଆମ ନଜରରେ ପଡ଼ିଥିଲା। ଭାଇ, କ'ଣ କହିବି, ଖାଲି ରାସ୍ତା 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 ଦେଖି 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 ଭିଡ଼ିଓ ଚାଲିଛି। କ'ଣ କରିବା, ମାନେ ଏତେ ଆଟ୍ରାକ୍ଟ ଲାଗୁଛି ରାସ୍ତା ଗୁଡ଼ାକ। ତାପରେ ଡେଞ୍ଜର ବି ଅଛି ସେଇ କଥା, ଘାଟି ଜାଗା ଗୁଡ଼ାକ। ଗାଡ଼ି ସଦାବେଳେ ଯେତେବେଳେ ଯିବେ ଧୀରେ ଚଲେଇବେ ସବୁ ଜିନିଷ ଗୋଟେ। ଆଉ 14 କିଲୋମିଟର ଯିବା ଗଣ୍ଡାହାତୀ। ଏପଟେ ମାନେ ଆମେ ଯାଇଥିଲେ ମହେନ୍ଦ୍ରଗିରି 22 କିଲୋମିଟର ଗଣ୍ଡାହାତୀ ଜଳପ୍ରପାତ। ତ ଫାଇନାଲି ଆମେ ଆସିକି ଗଣ୍ଡାହାତୀ ଜଳପ୍ରପାତ, ଯେଉଁଠି ନେମ୍ ପ୍ଲେଟ୍ ମେନସନ୍ କରାହେଇଛି, ସେ ପହଞ୍ଚି ଯାଇଛୁ। ତ ଭିତରକୁ ଏବେ ଯିବା, ଜଙ୍ଗଲର ପରିବେଶ କେମିତି ଆଉ ଝରଣା କେଉଁ ଟାଇପ୍ର ପଡ଼ୁଛି, ସେଇ ଜିନିଷଟା ଦେଖିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗଣ୍ଡାହାତୀ ଜଳପ୍ରପାତ ପାଖାପାଖି, ଯେଉଁଠିକି ବାଇକ୍ ପାର୍କିଂ କରିବା ପାଇଁ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ସେଲ୍ଫି ଉଠେଇବା ମନା, ମାନେ ସବୁ ସେଫ୍ଟିର ଗୋଟେ ହୋର୍ଡ଼ିଂ ବୋର୍ଡ଼ ମରା ହେଇଛି।
ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର ନିଷେଧ।
ଭାଇ, ଟିକେଟର ମୂଲ୍ୟ କେତେ ଟଙ୍କା? ଗୋଟେ ବାଇକ୍ର ପାର୍କିଂ ଟିକେଟ୍ ହେଉଛି 20 ଟଙ୍କା। ଯେତେବେଳେ ଆସିବେ ଆପଣ ଟିକେଟଟା କରିଦେବେ, ନିହାତି ଭଲ ରହିବ ସେଇଟା।
ସାମ୍ପୋ ସାବୁନ ଲଗେଇ ଗାଧୋଇବା ମନା। ଶୁଣୁ।
ଦେଖିପାରୁଥିବେ ଆମର ବୋନାଗଡ଼, ମାନେ ଜାଗାର ନାଁ ହେଉଛି ବୋନାଗଡ଼। ଆଉ ଟିକେଟର ପ୍ରାଇସ୍ ହେଉଛି 20 ଟଙ୍କା। ଏଣ୍ଟ୍ରି ଟାଇମ୍ ହେଉଛି ସକାଳ 8ଟାରୁ, କ୍ଲୋଜିଂ ଟାଇମ୍ ହେଉଛି ସନ୍ଧ୍ୟା 5ଟା। ତେଣୁ ଆଉ ଡେରି କରିବାନି, ପଇସା ଦେଇଦେବା, ଆମେ ଆମ ଜାଗାକୁ ବାହାରି ପଡ଼ିବା।
ଦେଲୁ।
ଦେଇନି, ଦେଇଛନ୍ତି ଭାଇ। ସେ ଭାଇ ଆମ ପାଇଁ ପେମେଣ୍ଟ କରିଦେଉଛନ୍ତି। ତ ହଉ, ଚାଲନ୍ତୁ ଦେଖିବା, ପଇସା ଫେରିବାକୁ ପଡ଼ିବ। ସବୁ ଜାଗାରେ ପେମେଣ୍ଟ କରିଦେଉଛନ୍ତି ଆମକୁ ନ କହିକି। ତ ଦେଖିବା ତାଙ୍କୁ କଥା ହେବା କ'ଣ କହୁଛନ୍ତି। ନିହାତି ଭାବରେ ଦେଖନ୍ତୁ ଜାଗାର ପ୍ଲେସ୍ କେଉଁ ଟାଇପ୍ର ହେଇଛି। କୁଆଡ଼େ ଗଲା ରେ ବାଇକ୍? କ'ଣ ସୁଇମିଂ ପୁଲ୍ଟା ନା କ'ଣ? ତ ଏଇ ଜାଗାରେ ଆପଣ ଯେତେବେଳେ ଆସିଲେ ବି ବାଇକ୍ ପାର୍କିଂ କରିପାରିବେ। ଟିକେଟ୍ କରିଛନ୍ତି ମାନେ ୱିଦାଉଟ୍ ଟେନସନ୍ରେ ବୁଲନ୍ତୁ, କାହିଁକିନା ପାର୍କିଂ ପାଇଁ ଆମେ 20 ଟଙ୍କା ଦେଇଛେ ନା। ତ ସମସ୍ତେ ପୁରା ରେଡ଼ି ହେଇକି ଅଛୁ ଯିବା ପାଇଁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗଣ୍ଡାହାତୀ ଜଳପ୍ରପାତ ପାଖରେ। ତ ନିହାତି ଭାବରେ ଦେଖିପାରୁଥିବେ ଏଠି ସାଇଡ଼୍ରେ ଫ୍ରୁଟ୍ସ କିଛି ବିକା ହେଉଛି, ଯଦି ଖାଇବେ ତ ନେଇକି ଯାଇପାରିବେ କିଣିକି। ତ ନେଚର୍ର ଦେଖୁଥିବେ ଭ୍ୟୁ କେଉଁ ଟାଇପ୍ର।
କେତେ କେତେ ବାରଟାକୁ?
ଏଇଠି କ'ଣ ବିକା ହେଉଛି? ମକା।
ମକା କେତେ?
ବାପରେ, ତ ପ୍ରାୟ ଜିନିଷ ଖାଇବାର ରେଟ୍ ଅଛି ସବୁ ଜାଗାରେ। ଆମ ପାଖରେ ଏତେ ବଜେଟ୍ ନାହିଁ ଖାଇବା ପାଇଁ।
ଆଉ ପାଣି ପିଇକି ରହିଯିବୁ।
ତ ଏଠୁ ଗଲା ପରେ ଯାଇକି ଯାହା, କାହିଁକି ନା ବହୁତ ଜାଗା ବୁଲିବାର ଅଛି। ତ ସବୁ ଜିନିଷ ଟିକେ ଦେଖି ଚାହିଁ ଚାଲିବାକୁ ପଡ଼ିବ। ତ ଯିବା ଗାଧେଇବା, ଗୋଟେ ମସ୍ତ କରି ଗୋଟେ ଗାଧୁଆ ହବ ଆଜି, ମାନେ ଝରଣାର ମଜା ଉଠେଇବା। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଶିଶୁ ଉଦ୍ୟାନ ଅଛି, ମାନେ ଛୋଟ ପାର୍କ କହିବାକୁ ଗଲେ। ସେଇପଟେ କ'ଣ ଗୋଟେ ଅଛି କି ମନ୍ଦିର କି କ'ଣ, ପାହାଚ ହେଇଛି ଯୋଉ। ହଁ, ତ ନିହାତି ଭାବରେ ଦେଖିପାରୁଥିବେ ଝରଣା। ଏଇଟା ହେଉଛି, ଯାହାର ନାଁ ହେଉଛି ଗଣ୍ଡାହାତୀ ଜଳପ୍ରପାତ, ଯେଉଁଟାକି ଆମ ଗଜପତି ଜିଲ୍ଲାର ମହେନ୍ଦ୍ରଗିରିରୁ ରିଟର୍ଣ୍ଣ କଲା ଟାଇମ୍ରେ ରାଇଟ୍ ସାଇଡ଼୍ରେ 7 କିଲୋମିଟର ସିଧା ଆସିଯିବେ। 7 କିଲୋ ଆସେ ପୁଣି ଥରେ ଆପଣଙ୍କୁ ନେମ୍ ପ୍ଲେଟ୍ ଶୋ କରିବ, ସେଠୁ ରାଇଟ୍ ସାଇଡ଼୍ କଟିଯିବେ, ତାପରେ ପଳେଇ ଆସିବେ ଗଣ୍ଡାହାତୀ ଜଳପ୍ରପାତ। ତ ଜାଗାର ନେଚର୍ ଆପଣ ନିହାତି ଭାବରେ ଦେଖୁଥିବେ କେତେ ବଢ଼ିଆ ଲାଗୁଛି ଜାଗା। ତ ଯିବା ଗାଧେଇବା, ଗାଧେଇବାର ମଜା ଉଠେଇବା, ତାପରେ ଦେଖିବା କେମିତି ଲାଗୁଛି ଜାଗା।
ଭଲ ଲାଗୁଛି।
ଗାଧେଇବା ନା ଗାଧେଇବାନି
ଗାଧେଇବା ନା।
ଭାଇ? ଗାଧୁଆ ହବ ନା ହବନି?
ଗାଧେଇବା ନା।
ଦୀପୁ?
କିନ୍ତୁ ସାବୁନ ସାମ୍ପୁ ଆଲାଉ ନାହିଁ।
ହଁ ହଉ, ନଥାଉ।
ତେଲ ଆଲାଉ ଅଛି ନା।
ବର୍ତ୍ତମାନ ଆମେ ଚାଲିଲୁ ଗଣ୍ଡାହାତୀର ଉପରେ ଗୋଟେ ଜଳପ୍ରପାତ ଅଛି ସେ ଜାଗାକୁ। ତଳେ ଲେଡ଼ିଜ୍ ମାନେ ଗାଧଉଛନ୍ତି ନା, ସେଥିପାଇଁ ଉପରକୁ ପଳେଇ ଆସିଲୁ। ଆଉ ରାସ୍ତା ହେଉଛି,
ତମେ ବାହା ହବ ଏଇଠି।
କ'ଣ ବାସନା ହେଲା?
କୋଉଠି ଆଇଗଲ
ଏ ଦୀପୁ, ଏ ଆସ, ବସ ଏଠି ସବୁ ବସ।
ଏ ଭଳିଆ ଚିକେନ ଆସିଲାଣି, ଏ ଭଳିଆ ଚିକେନ ଆସିଲାଣି।
ହଁ, ଆଉ ଗଣ୍ଡାହାତୀ ଆସିବେ, ସମସ୍ତେ ବୁଲିବେ। ତଳ ପାଣି ତ ଭଲ ଥିଲା, କିନ୍ତୁ ଟିକେ ଉପର ପାଣିଟା ତ ପ୍ରେସର ପଡୁଛି ଗାଧୋଇବା ପାଇଁ, ମାନେ ତଳ ପ୍ରେସରଟା ସେଇଟା ତ ଉପରୁ ଆସୁଛି, ଏଇଟା କ'ଣ ତଳ ସ୍ତର ପାଣିଟା ଟିକେ ପ୍ରେସର ରହୁଛି, ତ ଗାଧୋଇବାକୁ ମଜା ଲାଗୁଛି ଏ ଜାଗାଟା।
ଉପର ପାଣି ଆଉ ଟିକେ ବେଶୀ ଭଲ।
ଆଉ
ମତେ ବି ବହୁତ ମଜା ଲାଗୁଛି, ବହୁତ କୁରୁକୁରି ବି ଲାଗୁଛି ମତେ।
ଆରେ ପୁରିଆ ଖା ବୋପାର, ଖାଲି ପୁରିଆ ଖାଇକି ଦାନ୍ତ ନାଲି କରି।
ଭାଇ? କାଲି ସେ ବାଥରୁମ ଭିତରେ ପଶିଗଲା ବେଳକୁ, ମାନେ ମୁହଁ ଧୋଇବା ପାଇଁ ସେ ବାଥରୁମ ଭିତରକୁ, ବେସିନ ଭିତରେ ପୁରା ପୁରିଆ ଛିଞ୍ଚା ତରା କରିଦେଇଛି।
ଦେଖିନି।
ଆଉ କଣ ବେସିନ
ସେ ତ ଗାଧେଇ ଆଉ ଗନ୍ଧି ଭଲ ଲାଜ ଲାଗୁଛି।
ମୁଁ ତ କାଲି ଜମା ଇଏ କରିନି।
ଟିକେ ଦେଖିଦବ।
ସେମିତି ତ ମତେ ଖୋଲିଦେବି।
ବୋଲେ।
କାଲି ଯେମିତି ଗାଡ଼ି।
टाइम कितना हुआ अभी? 2 hours complete, we are swimming.
अभी आंध्रा जा सकते हैं हम लोग।
150.
लग रहा है कि टोपी में घुस सकते हैं, क्योंकि वहाँ जाके रायगढ़ जा सकते हैं लोकेशन लेके, नहीं तो इधर जाएगा।
स्टार्ट हो गया सर।
हाँ, इधर हम हो गया।
इधर का एरिया पूरा हो गया। रायगढ़।
रायगढ़ जाके वो देवमाली जाएगा उसके बाद।
ऊपर भी है, देख लिया।
हाँ, देख लिया।
ऊपर ही है।
अभी ऊपर मजा है, इधर लेडी है ना, वो थोड़ा अनकंफर्टेबल लगता है।
ରାଗ ଦରକାର ସାର୍?
କାହାର ରାଗ ଦରକାର? ମୋର ରାଗ ଦରକାର।
ମତେ ରାଗ ଦରକାର, ତାକୁ ରାଗ ନାହିଁ।
ଆପଣଙ୍କୁ ଭଲ ଲାଗିଲା କେବେ?
ହଁ, ଠିକ ଅଛି।
ଆଜ୍ଞା, ନିଅନ୍ତୁ ସାର୍। ଜୟ ଜଗନ୍ନାଥ ଝାଲମୁଢ଼ି ସାର୍। ଇଏ ଟିକେ ଦେଖ ସାର୍ ମୋତେ। ସାର୍, ଆପଣଙ୍କୁ ରାଗ ଦରକାର ସାର୍?
ସସ୍ ଫସ୍ ଟିକେ ପକେଇଦେ, ସବୁ ଜିନିଷ ଟିକେ ଟିକେ ପକେଇଦେ।
ହଁ, ସସ୍ ଅଛି, ସସ୍ ମଧ୍ୟ ଅଛି ସେଇଠି। ସସ୍ ପକେଇବା, ରାଗ ପକେଇବା କି ସାର୍?
ହଁ
ହେ, କୋଉ ରାଗ? ଦୁଇ ପ୍ରକାର ଅଛି ସାର୍ ଏଠି ସାର୍। ଏଇଟା କଞ୍ଚା ମରିଚ।
ହଁ ହଁ,
ହଁ, ଆଉ କ'ଣ ପକେଇବା ସାର୍? ଏଇଟା ଗ୍ରାଇଣ୍ଡର ସାର୍, ଗ୍ରାଇଣ୍ଡର।
ନାଇଁ ନାଇଁ, ଥାଉ।
ହଉ, ଟମାଟର ଟିକେ ପକେଇବା ସାର୍।
ଟମାଟୋ
ଆଉ କ'ଣ ପକେଇବା ସାର୍ କୁହନ୍ତୁ?
ବାକି ଦେଖନ୍ତୁ, ପକାନ୍ତୁ ଯାହା ଯେମିତି ପକାଉଛନ୍ତି।
ହଁ, ଆଉ ଟିକେ ପିଆଜ ଟିକେ ଛାଡ଼ିଦେବା ସାର୍।
ହଁ, ହୁଁ।
ଦେଖନ୍ତୁ, ହେଲା ସାର୍। ଟମାଟୋ ସବୁ ଉପରେ ପଡ଼ିବ ସାର୍। ଆଜ୍ଞା, ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଝାଲମୁଢ଼ି ଆଜ୍ଞା। ଖାଆନ୍ତୁ, ମଜା ନିଅନ୍ତୁ, ଟାଇମ୍ ପାସ୍ କରନ୍ତୁ ଆଜ୍ଞା। मेहंदी रंग लाती है सूख जाने के बाद, ये झालमुड़ी याद आती है खाने के बाद। क्या चीज बड़ी है, मस्त मस्त। ଜୟ ଜଗନ୍ନାଥ। ବୋଲେ ତଟ ନିର୍ମଳ ପାଣି, ଥଣ୍ଡା ଜଳ, ଝରଣାର ପାଣି ବହୁଛି। ୱାଟରଫଲରେ ଗାଧଉଛ ବନ୍ଧୁ, ତମକୁ ଝାଲମୁଢ଼ି ଝୁରୁଛି। ଖାଆନ୍ତୁ, ମଜା ନିଅନ୍ତୁ, ଟାଇମ୍ ପାସ୍ କରନ୍ତୁ। ଜୟ ଜଗନ୍ନାଥ। ନିଅନ୍ତୁ ସାର୍। ଝାଲମୁଢ଼ି ଆଜ୍ଞା।
ତ ହଁ, ତ ଫାଇନାଲି ଆମେ ଗଣ୍ଡାହାତୀ ଜଳପ୍ରପାତ ବୁଲି ସାରିଲୁ, ଆଉ ବହୁତ ବଢ଼ିଆ ଜାଗା, ନିହାତି ଭାବରେ ଆପଣମାନେ ବି ଆସନ୍ତୁ।
ଟିକେ ଫଟୋ ଆଜ୍ଞା ଉଠନ୍ତୁ ସାର୍।
ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଝାଲମୁଢ଼ି ଆଜ୍ଞା।
ତ ଭାଇ, ଏଠି କେତେ ବର୍ଷ ହେଲାଣି ଝାଲମୁଢ଼ି ବେପାର ଚାଲିଲାଣି?
ଝାଲମୁଢ଼ି ସାର୍, ଏଇଠି 10 ବର୍ଷ ହେଲାଣି ସାର୍।
10 ବର୍ଷ ହେଲାଣି।
ତ ଏଠି ଖାଇବା ପିଇବା ଯଦି କେତେବେଳେ ଆସନ୍ତି, ସାଙ୍ଗରେ ନେଇକି ଆସନ୍ତୁ।
ସାଙ୍ଗରେ ନେଇକି ଆସନ୍ତୁ ସାର୍।
ବାକି ବହୁତ ଜୋର ଭୋକ ହେଲାଣି, ଝାଲମୁଢ଼ି ଥିଲା ଟିକେ ଖାଇଦେବା, ତାପରେ ଦେଖିବା ନେକ୍ସଟ ପ୍ଲାନିଂ କ'ଣ କରିବା, ଆଗକୁ କେଉଁଠିକି ଯିବା କ'ଣ, କାଲି ଅଲଗା ଲୋକେସନରେ ଦେଖାହେବା।
ରାଗ ପକେଇବେନି।
ବାକି ଆପଣମାନେ ଯେତେବେଳେ ଆସୁଛନ୍ତି, ଖାଇବା ପିଇବା ନିହାତି ଭାବରେ ସାଙ୍ଗରେ ଧରିକି ଆସନ୍ତୁ, କାହିଁକିନା ଏଇ ଜାଗାରେ ପ୍ରାୟ ଜାଗାରେ ସୁଟ୍ କରିବନି କି ମିଳିବନି ଠିକ୍ସେ ଖାଇବା। ଆଉ ଏଇଟା ହେଉଛି ଗଜପତି ଜିଲ୍ଲାର ଯେଉଁମାନେ ମହେନ୍ଦ୍ରଗିରି ଯାଉଛନ୍ତି, ସେ ମହେନ୍ଦ୍ରଗିରିରୁ ରିଟର୍ଣ୍ଣ କଲା ଟାଇମ୍ରେ ଗଣ୍ଡାହାତୀ ଜଳପ୍ରପାତ ନିହାତି ଭାବରେ ଆସନ୍ତୁ, ବୁଲନ୍ତୁ, ମଜା କରନ୍ତୁ। ଭିଡ଼ିଓରେ ଦେଖିପାରିବେ ଲୋକ କେଉଁ ଟାଇପ୍ର ଏନ୍ଜୟ କରୁଛନ୍ତି ଏଇ ଜାଗାରେ। ବାହାରୁ ଆଉଟ୍ ଅଫ୍ ଓଡ଼ିଶାରୁ ବି ଲୋକ ଆସୁଛନ୍ତି, ଆଉଟ୍ ଅଫ୍ ଓଡ଼ିଶାରୁ ବି ଲୋକ ଏଠିକି ଆସୁଛନ୍ତି, ଏନ୍ଜୟ କରୁଛନ୍ତି।
ସେ ଭିତରେ ନେଲେ କି ନେଲେ ନା? ଅଲ୍ ଇଣ୍ଡିଆ ଲୋକ ଆସୁଛନ୍ତି ସାର୍।
ତ ନିହାତି ଭାବରେ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଏଇଟା କାହାର ଛାଡ଼ିଲେ ସାର୍? କାହାର ଛାଡ଼ିଲେ?